ଟିକଟକ୍ରେ ସବୁଦିନ ଭଳି ଅନେକ ଭିଡ଼ିଓକୁ ମଧ୍ୟ ଲୋକମାନେ ପସନ୍ଦ କରୁଛନ୍ତି, ଯାହା ଏବେ ଟପ୍ ଟ୍ରେଣ୍ଡରେ ରହିଛି। ଏମିତି କିଛି ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି, ଯାହାକୁ ଲୋକମାନେ ଟ୍ରେଣ୍ଡିଂ ଭିଡ଼ିଓରେ ରଖିଛନ୍ତି। ଏବେ ଯେଉଁ ଭିଡ଼ିଓ ଆମେ ଆପଣଙ୍କୁ ଦେଖାଉଛୁ, ତାକୁ ଦେଖିଲେ ଆପଣ ହସି ହସି ବେଦମ ହୋଇଯିବେ। ଭିଡ଼ିଓରେ ଆପଣ ଦେଖିପାରୁଥିବେ, ଗୋଟିଏ ପଡ଼ିଆରେ ଏକ ହରିଣ ଶୋଇ ରହିଛି ଆଉ କିଛି ଦୂରରୁ ତା ଉପରେ ନଜର ପକାଉଛନ୍ତି ଚାରି ପାଞ୍ଚଟି ଚିତାବାଘ। ଆଉ ଏହି ଭୋକିଲା ବାଘଙ୍କ ଭିତରୁ ଗୋଟିଏ ବାଘ ଖୁବ୍ ଜୋରରେ ହରିଣ ଆଡ଼କୁ ଝପଟି ଆସୁଛି। ହରିଣର ପଛପଟୁ ବାଘଟି ଏତେ ଜୋରରେ ଆସୁଛି ଯେ ଲାଗୁଛି ସେ ଆଖି ପିଛୁଳାକେ ହରିଣକୁ ଧରି ପକାଇବ, କାରଣ ସେଯାଏ ହରିଣଟି ତାକୁ ଶିକାର କରିବାକୁ ଆସୁଥିବା ବାଘଟିକୁ ଦେଖିପାରିନାହିଁ। ହେଲେ ଏଠାରେ ଘଟଣା କିଛି ଅଲଗା ହେଉଛି। ବାଘଟି ଠିକ୍ ହରିଣର ନିକଟରେ ପହଞ୍ଚୁ ପହଞ୍ଚୁ ହରିଣଟି ଆଖି ପିଛୁଳାକେ ଡିଆଁ ମାରୁଛି। ଏତିକି ବେଳେ ପଛପଟୁ ଅନ୍ୟ ଚାରିଟି ବାଘ ମଧ୍ୟ ହରିଣ ଆଡ଼କୁ ଦୌଡ଼ି ଆସୁଛନ୍ତି। ହେଲେ ହରିଣଟି ଏତେ ଜୋରରେ ଦୌଡ଼ୁଛି ଯେ ପ୍ରଥମ ବାଘଟି ଥକି ପଡ଼ୁଛି ଆଉ ହରିଣ ଖାଇବାର ଲୋଭରୁ ବଞ୍ଚିତ ହେଉଛି। ଏପରିକି ଅନ୍ୟ ଚାରିଟି ବାଘ ମଧ୍ୟ ଆଉ ହରିଣ ପଛରେ ଦୌଡ଼ି ପାରିନାହାନ୍ତି। ଶେଷରେ ହରିଣଟି କୁଦା ମାରି ମାରି ସେହି ଜାଗା ଛାଡ଼ି ଚାଲିଯାଉଛି। ଏବେ ଆପଣ ବି ଏହି ଭିଡ଼ିଓକୁ ଦେଖନ୍ତୁ ଆଉ ଏହାର ମଜା ଉଠାନ୍ତୁ। Bureau report, DTV Odia.
ଯେତେବେଳେ ମୋ ନାଁରେ ଗୋଟେ ସରନେମ୍ ଯୋଡ଼ି ହେଇଯାଇଥିଲା, ସେଟା ହେଉଛି ମାଇଚିଆ।
ଭୁବନେଶ୍ୱରରେ ରହିବା ଭିତରେ କେବେ ଅସଦାଚରଣର ଶିକାର ହେଇଛ?
ଯେଉଁଦିନ କଲେଜକୁ ଏଣ୍ଟ୍ରି କଲି, ଏଣ୍ଟ୍ରି ଗେଟ୍ରୁ ଷ୍ଟାର୍ଟ ହେଲା, ଏଗେନ୍ ଶୁଣିବାକୁ ଶୁଣିଲି ମୁଁ ମାଇଚିଆ ଡାକ।
ଦିବ୍ୟାଂଶୀ, ଆପଣ ଅନିଲରୁ ଦିବ୍ୟାଂଶୀ ହେଲେ କେମିତି?
ସୁନାର ଚଢ଼େଇ ଉଡ଼ି ଉଡ଼ି ଆସି।
ଯାହା କହିବ ସତ କହିବ।
ହୃଦୟର କଥା ଦେଖନ୍ତୁ ଗୁରୁବାର କେବଳ DTV ଓଡ଼ିଆରେ।